ମୋ ସ୍ତ୍ରୀ ମୋତେ ଶାନ୍ତିରେ ଘରେ ରଖେଇ ଦଉନି, ଆଉ ରାତି ପାହିଲେ ମୋ ମୁଣ୍ଡ ଗରମ କରୁଛି। କେତେବେଳେ କହୁଛି ତୁ ମୋତେ ମେଣ୍ଟେନ୍ କରିପାରୁନୁ ତ ପୁଣି କେତେବେଳେ କହୁଛି ତୁ ମୋତେ ଖାଇବାକୁ ଦେଇପାରୁନୁ ବୋଲି କହି ଝଗଡ଼ା କରୁଛି। ତାକୁ ଟିକେ ଭଲ ରଖିବି ବୋଲି ମୁଁ ରାତି ଦିନ ଏକ କରିଦେଇଛି। ତା ସୁନ୍ଦର ଚେହେରାକୁ ମେଣ୍ଟେନ୍ କରି ରଖିବା ପାଇଁ କୋଉଠି ସେଲ୍ଫମ୍ୟାନ୍ ଭାବରେ କାମ କରୁଛି ତ ପୁଣି କୋଉଠି ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଛି। ହେଲେ ତଥାପି ମୋ ସ୍ତ୍ରୀ ମୋ ପାଖରେ ଶାନ୍ତି ହେଉନି। ରାତି ପାହିଲେ ଲିପଷ୍ଟିକ୍ କିଣିବା ପାଇଁ ମୋ ସହିତ ଝଗଡ଼ା କରୁଛି। କେତେ ଆଉ ମୁଁ ତା କଥା ଶୁଣିବି? ମୁଁ ଆଉ କ'ଣ କରିବି ଯାହାଦ୍ୱାରା ମୋ ସ୍ତ୍ରୀ ମୋତେ ଭଲ ପାଇବ? ତାକୁ ଟିକେ ଭଲ ରଖିବି ବୋଲି ଘର ଲୋକ ବାପାଙ୍କୁ ପର କରି ତା ହାତ ଧରି ଘର ଛାଡ଼ିଦେଲି, ଆଉ ଘର ଥାଉ ଥାଉ ଭଡ଼ା ଘରେ ଆସି ରହିଲି। ହେଲେ ତଥାପି ମୋ ସ୍ତ୍ରୀ ମନ ବୁଝୁନି କି ସେ ମୋ ଭଲ ପାଇବାକୁ ବୁଝିପାରୁନି। ସବୁବେଳେ ରାଉ ରାଉ ହୋଇ ଝଗଡ଼ା କରୁଛି। ତୁ ତା କରି ମୋତେ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛି। କେତେ ଆଉ ସହିଥାନ୍ତି, କେତେ ଆଉ ନିଜକୁ ବୁଝେଇଥାନ୍ତି, ପାରିଲିନି। ସବୁଦିନ ପାଇଁ ଛାତି କୋହକୁ ଛାତିରେ ଚାପି ଧରି କୂଅକୁ ଡେଇଁ ପଡ଼ିଲି। ଦର୍ଶକ ବନ୍ଧୁ, ଏ କାହାଣୀ ଆମର ନୁହେଁ। ଏ କାହାଣୀ ହେଉଛି ସେଇ ହତଭାଗା ସ୍ୱାମୀର, ଯିଏ ନିଜ ସ୍ତ୍ରୀର ଖୁସି ପାଇଁ ନିଜ ପରିବାର ସହିତ ଝଗଡ଼ା ପାଟିତୁଣ୍ଡ କରି ପରିବାରକୁ ପର କଲା। ଆଜି ସେଇ ସ୍ତ୍ରୀର ଝଗଡ଼ାକୁ ସହିପାରିଲେନି, କୂଅକୁ ଡେଇଁ ଜୀବନ ଦେଇଦେଲା। ଏକଥା ଆମେ କହୁନୁ, ଏମିତି କିଛି ଲୋକେ କୁହାକୁହି ହେଉଥିବା ବେଳେ ଶୁଣିବାକୁ ମିଳିଛି। କାଳେ ଯୁବକଙ୍କ ମୃତ୍ୟୁ ପଛରେ ତାଙ୍କ ପରିବାର ଲୋକଙ୍କ ହାତ ଅଛି। ତେବେ ଏପର୍ଯ୍ୟନ୍ତ ପ୍ରକୃତ ସତ ଜଣାପଡ଼ିନଥିବା ବେଳେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶବକୁ କୂଅରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ତେବେ ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ସୁକିନ୍ଦାସ୍ଥିତ ଜଗନ୍ନାଥ ସାହିରେ ଦେଖିବାକୁ ମିଳିଛି। ସେହି ସାହିର ସୁଶୀଲ ସେହାନ୍ତ ନିଜ ଘର କୂଅକୁ ଡେଇଁ ଜୀବନ ହାରିଥିବା ବେଳେ ଏହାକୁ ଜୋର ଧରିଛି ଚର୍ଚ୍ଚା। କିଛି ଲୋକ ଏହାକୁ ହତ୍ୟା କହୁଥିବା ବେଳେ କିଛି ଲୋକେ ଏହାକୁ ଆତ୍ମହତ୍ୟା କହୁଛନ୍ତି। ଏପର୍ଯ୍ୟନ୍ତ ପ୍ରକୃତ ସତ କ'ଣ ଜଣାପଡ଼ିନଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odia.